ବଢ଼ିବ ସରକାରୀ ନିୟନ୍ତ୍ରିତ ଅନେକ ଔଷଧର ଦାମ। କ୍ୟାନ୍ସର, ଡାଇବେଟିସ୍, ହୃଦରୋଗ ସମ୍ପର୍କିତ ଅନ୍ୟ ଔଷଧର ଦର ବଢ଼ିବ। ଏହାସହ ଆଣ୍ଟିବାୟୋଟିକ୍ର ଦାମ ବି ବଢ଼ିବ। ଏସବୁ ଔଷଧର ଦାମ 1.7% ବଢ଼ିବ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି All India Organisation of Chemists and ଡ୍ରଗିଷ୍ଟର ସାଧାରଣ ସମ୍ପାଦକ ରାଜୀବ ସିଂଘଲ। କଞ୍ଚାମାଲର ଦାମ ବଢ଼ିବା ସହ ଅଧିକ ଖର୍ଚ୍ଚ ଭରଣା ତଥା ଫାର୍ମାସ୍ୟୁଟିକାଲ ଶିଳ୍ପକୁ ସହାୟତା ଲାଗି ସରକାର ଏହି ପଦକ୍ଷେପ ନେବେ। ଆସନ୍ତା 2ରୁ 3 ମାସ ମଧ୍ୟରେ ଏହି ଦର ବୃଦ୍ଧି ଲାଗୁ ହେବ। ଔଷଧର ଦରବୃଦ୍ଧି ସୀମାକୁ ଅତିକ୍ରମ କରି ଫାର୍ମା କମ୍ପାନୀମାନେ ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ରସାୟନ ଓ ସାର ସଂକ୍ରାନ୍ତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଅବଗତ ହୋଇଥିଲା। ଫାର୍ମା କମ୍ପାନୀଗୁଡ଼ିକ ଦ୍ୱାରା ଦରବୃଦ୍ଧି ସୀମା ଉଲ୍ଲଂଘନ ଘଟଣା 300ରୁ ଅଧିକ ବୋଲି ଜାଣିବାକୁ ପାଇଛି ଜାତୀୟ ଫାର୍ମାସ୍ୟୁଟିକାଲ ଦର ନିର୍ଦ୍ଧାରଣ କର୍ତ୍ତୃପକ୍ଷ ବା ଏନ୍ପିପିଏ। କେଉଁ ଔଷଧର ଦାମ କେତେ ରହିବ ତାହା ନିର୍ଦ୍ଧାରଣ କରିଥାଏ ଏନ୍ପିପିଏ। ସରକାରୀ ସ୍ତରରେ ମିଳୁଥିବା ଔଷଧ କ୍ରୟ କରୁଥିବା ହେତୁ ରୋଗୀମାନେ ବାର୍ଷିକ 3788 ଟଙ୍କା ସଞ୍ଚୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।